18 ଓଡ଼ିଆରେ ଏକ୍ସକ୍ଲୁସିଭଲି ଡକ୍ଟର ସଂତୃପ୍ତ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସଂତୃପ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସଂତୃପ୍ତ ବାବୁ, ନିଶ୍ଚିତ ଭାବରେ ଖୁସି ଥିବେ ଆପଣ।
ୱେଲ୍, ମାନେ ଆମର ଦଳର କର୍ମୀମାନେ, ନେତୃବୃନ୍ଦ ସମସ୍ତେ ଏତେ ଶୁଭେଚ୍ଛା ଦେଲେ, ତେଣୁ ସେଥିପାଇଁ ମୁଁ ଆନନ୍ଦିତ। ମାନ୍ୟ ସଭାପତି ଆମର ନବୀନ ପଟ୍ଟନାୟକଙ୍କର ଆସ୍ଥା ବିଶ୍ୱାସ ପାଇଁ ମଧ୍ୟ ଅତ୍ୟନ୍ତ ଆନନ୍ଦ।
ସଂତୃପ୍ତ ବାବୁ, ଆପଣ ଜାଣିଥିଲେ ଆପଣଙ୍କର ନାଁ ମିଡିଆରେ ଆଲୋଚନା ହଉଥିଲା ବାରମ୍ବାର, ଆପଣ ଜାଣିଥିଲେ ନା ଆଜି ଜାଣିଲେ? ସତ କହିବେ ସଂତୃପ୍ତ ବାବୁ।
ମୁଁ ଆପଣଙ୍କୁ ସତ କଥା କହୁଛି ଯେ ଆଜି ଜାଣିଲି, କାହିଁକିନା ମିଡିଆ ଆଲୋଚନା ବହୁତ ଦିନ ହେଲା ବହୁତ କଥା ହଉଛି। 24 ମସିହାରେ ମଧ୍ୟ ହେଇଥିଲା, ଏ କଥା ମୁଁ କହିଥିଲି ଆପଣମାନଙ୍କୁ ଆଗରୁ। ତେଣୁ ମୁଁ ଭାବିଥିଲି ଯେ ଯଦି ଦଳରୁ ନମିନେସନ ନ ମିଳେ, ଆଟଲିଷ୍ଟ ଓଡିଆ ମିଡିଆ ଆସୋସିଏସନର ନମିନି ଭାବେ ମୁଁ ରାଜ୍ୟସଭା ଯିବି।
ଆଜ୍ଞା, କିନ୍ତୁ ତଥାପି ମିଡିଆର କଥା ସତ ହେଲା ତ ଆପଣ ମିଡିଆକୁ ସାମାନ୍ୟ ଧନ୍ୟବାଦ ଦେବେ ନା ଦେବେ ନାହିଁ?
ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ମତେ ଆପଣମାନେ ଚର୍ଚ୍ଚାରେ ରଖିବାରୁ, କିଛି ଲୋକ ଭଲ କଥା କହି ମୋ ବିଷୟରେ, କିଛି କଥା ଖରାପ କଥା କହି ଚର୍ଚ୍ଚା ରଖିବାରୁ ଗୋଟେ ମୋର ଲାଭ ହେଲା ଯେ ଓଡିଶାରେ ସମସ୍ତେ ମୋ ଜଟିଳ ନାଁଟା ସଂତୃପ୍ତ ଯୋଉଟା କହିପାରୁନଥିଲେ, ଆଜି ବର୍ତ୍ତମାନ ବହୁ ଲୋକ ବହୁତ ସହରରେ ଗ୍ରାମରେ କହିପାରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ସହଜରେ କହିପାରୁଛନ୍ତି। ସଂତୃପ୍ତ ବାବୁ, ରାଜ୍ୟସଭା ଆପଣଙ୍କୁ ବେଶୀ ଖୁସି ଦବ ନା ଯଦି ଲୋକସଭାକୁ ଯାଇଥାନ୍ତେ ତାହେଲେ ବେଶୀ ଖୁସି ଦେଇଥାନ୍ତା?
ରାଜ୍ୟସଭା ହଉ, ଲୋକସଭା ହଉ, ବିଧାନସଭା ହଉ ବା କୌଣସି ପଦ ପଦବୀ ହଉ ବା ନ ହଉ, ଓଡିଶାର ସେବା କରିବା ପାଇଁ, ଓଡିଶାକୁ ଆଗକୁ ନେବା ପାଇଁ ଯୋଉ ରାଜ୍ୟରେ ଜନ୍ମ ହେଇ ବଢି ବାହାରକୁ ଯାଇଛି, ତେଣୁ ମୋର ଆଶା ଯେ ପଦ ପଦବୀ ଥାଉ ବା ନଥାଉ, ଏଇ ଯୋଉ ସୁବିଧା ମିଳୁଛି ଓଡିଶା ପାଇଁ କିଛି କରିବାକୁ, ସେଇଟା ସବୁଠୁ ଜରୁରୀ ମୋ ପାଇଁ।
ଆଜ୍ଞା, ଆଜ୍ଞା, ନବୀନ ବାବୁ ଆପଣଙ୍କୁ କଣ କହିଲେ?
ନବୀନ ବାବୁ ମତେ ଦୁଇ ଶବ୍ଦରେ କହିଲେ ଯେ ଆପଣଙ୍କୁ ଅଭିନନ୍ଦନ, ଆମେ ଏ ନମିନେସନ ଦଉଛୁ, ଆପଣ କଠୋର କଠିନ ପରିଶ୍ରମ କରି ଓଡିଶା ପାଇଁ ଆଗକୁ ଓଡିଶାକୁ ନେବେ ବୋଲି ଆଶା।
ସଂତୃପ୍ତ ବାବୁ, ମୋର ଦୁଇଟି ସଂକ୍ଷିପ୍ତ ପ୍ରଶ୍ନ ରହିବ। ଯେହେତୁ ଆପଣ ଅଛନ୍ତି ପଲିଟିକାଲ ଆଡଭାଇଜର ଟୁ ଏଲ୍ଓପି, ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଆଡଭାଇଜର ଆପଣ, ଦତ୍ତେଶ୍ୱର ହୋତା ହୋଇଛନ୍ତି ଆପଣମାନଙ୍କର ପ୍ରାର୍ଥୀ, ଦ୍ୱିତୀୟ ପ୍ରାର୍ଥୀ। କଂଗ୍ରେସ ତରଫରୁ ମଧ୍ୟ ସମର୍ଥନ ଆସିଲାଣି। ଭକ୍ତ ବାବୁ କହିଲେଣି, ପ୍ରତିକ୍ରିୟା ଦେଲେଣି ଯେ ଆମେ ସମର୍ଥନ କରିବୁ ଦତ୍ତେଶ୍ୱର ହୋତାଙ୍କୁ। ଆପଣ ଏହାକୁ ସ୍ୱାଗତ କରିବେ ନା ଆପଣ ଚାହିଁବେ ଯେ ଭାରତୀୟ ଜନତା ପାର୍ଟି ବି ସମର୍ଥନ କରୁ?
ଆମର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ କହିଲେ ମିଡିଆ ବ୍ରିଫିଂରେ ଯେ ଯେହେତୁ ଡକ୍ଟର ହୋତା ଜଣେ କମନ କ୍ୟାଣ୍ଡିଡେଟ, ଆମର ଆଶା ଯେ ସମସ୍ତେ ତାଙ୍କୁ ସମର୍ଥନ କରିବେ।
ଆଜ୍ଞା।
ଏବଂ ଯଦି କଂଗ୍ରେସ ପାର୍ଟି ତାଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି କରିଛି, ଆମେ ସ୍ୱାଗତ କରୁଛୁ। ଯଦି ଅନ୍ୟମାନେ ମଧ୍ୟ ସମର୍ଥନ କରିବେ, ଆମେ ସ୍ୱାଗତ କରୁଛୁ।
କଂଗ୍ରେସ ଯଦି ସମର୍ଥନ କରୁଛି, ଆପଣଙ୍କର କୌଣସି ଅବଜେକ୍ସନ୍ସ ନାହିଁ, ଆପଣ ସେଇ ସମର୍ଥନକୁ ସ୍ୱୀକାର କରୁଛନ୍ତି?
ଆମେ ଅବଜେକ୍ସନ କାହିଁ କରିବୁ? ଆମ ଦଳର ନେତା କହିଲେ, ସମସ୍ତଙ୍କୁ ଆପିଲ କରୁଛନ୍ତି ତାଙ୍କୁ ସମର୍ଥନ କରିବା।
ହଁ, ଭକ୍ତ ବାବୁ କହିଲେ ଯେ ଆମେ ଗତ ସୋମବାର ଦିନ ଦେଖା ହେଇଥିଲୁ ନବୀନ ବାବୁଙ୍କ ସହିତ, ଆଉ ମୁଁ ସଜେସନ ଦେଇଥିଲି ତାଙ୍କ ନାଁ।
ଏ ବିଷୟରେ ମୁଁ କହିପାରିବି ନାହିଁ, କାହିଁକିନା ସେ ଯୋଉ ମିଟିଂ କଥା କହୁଛନ୍ତି ଭକ୍ତ ଭଗତ, ମୁଁ ସେ ମିଟିଂରେ ନଥିଲି, ତେଣୁ ମୁଁ ଏ ବିଷୟରେ କିଛି ଜାଣେ ନାହିଁ।
ଆଜ୍ଞା, ତେବେ ଆପଣଙ୍କର ନେକ୍ସଟ କଥା କଣ ରହିବ ସଂତୃପ୍ତ ବାବୁ?
ବର୍ତ୍ତମାନ ପ୍ରଥମେ ଯାଇ ଆମର ନେତୃବୃନ୍ଦଙ୍କୁ, ଆମର ବିଧାୟକ ମାନଙ୍କୁ ଧନ୍ୟବାଦ ଦେବା ରହିବ। ତାପରେ ନମିନେସନ ଫାଇଲ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ରହିବ। ଆଉ ଏଇ ପ୍ରୋସେସ ପ୍ରକ୍ରିୟା ଆଗାମୀ 4-5 ଦିନ ଚାଲିବ।
ପ୍ରୋସେସ ଚାଲିବ। ସନ୍ତୃପ୍ତ ବାବୁ, ଶେଷ ପ୍ରଶ୍ନ ମୋର ରହିବ, ଯାହା ମିଡିଆରେ ବି ଆଲୋଚନା ହଉଥିଲା ଯେ ଆପଣଙ୍କର ନାଁକୁ ନେଇକରି କିଛି ଜଣଙ୍କର ବିଜେଡିରେ ଅବଜେକ୍ସନ ଥିଲା, ଏକଥା ସତ ନା ସମସ୍ତେ ଆପଣଙ୍କୁ ସମର୍ଥନ ଦେଇଛନ୍ତି?
ମୁଁ ଜାଣେନି କାହାର ଥିଲା ନଥିଲା। ଯାହାଙ୍କର ଯଦି କିଛି ଥିବ ମୋ ବିଷୟରେ କହିବା ପାଇଁ, ଇଏ ସେ ପାର୍ଟିର ସଭାପତିଙ୍କୁ କହିବେ ବା ମତେ କହିବେ। ମୁଁ ଜାଣିବାରେ ମୋର ପ୍ରତ୍ୟେକ କର୍ମୀ ଓ ନେତାଙ୍କ ସହିତ ଅନେକ ଭଲ ସମ୍ପର୍କ ଅଛି। ଆପଣ ଯଦି ଦେଖିବେ, ଯେତେ ଫୋନ କଲ୍ ଆସୁଛି, ଯେତେ ଶୁଭେଚ୍ଛା ବାର୍ତ୍ତା ଆସୁଛି ଓଡିଶାବାସୀଙ୍କ ପାଇଁ ଠାରୁ, ସମସ୍ତଙ୍କ ଠାରୁ, ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ଠାରୁ, କର୍ମୀମାନଙ୍କ ଠାରୁ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ତାଙ୍କ ଶୁଭେଚ୍ଛା ପାଇଁ।
ଓକେ, ବହୁତ ଧନ୍ୟବାଦ ସନ୍ତୃପ୍ତ ବାବୁ, ଆପଣ ସମୟ ଦେଲେ ଆଉ ଆପଣଙ୍କର ପ୍ରତିକ୍ରିୟା ରଖିଲେ। ଆମ ସହିତ ଥିଲେ ଡକ୍ଟର ସଂତୃପ୍ତ ମିଶ୍ର। ଆଜ୍ଞା, ନମସ୍କାର।
ଡକ୍ଟର ସଂତୃପ୍ତ।